ଓଡ଼ିଶା ଫୁଟବଲ କମିଟି ଦ୍ୱାରା ଝାରସୁଗୁଡ଼ାରେ ଆୟୋଜନ ହେବାକୁ ଥିବା 15 ବର୍ଷରୁ କମ୍ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ନେଇ ଓଏସ୍ଏପି ସେକେଣ୍ଡ ବାଟାଲିୟନଠାରେ ଏକ ବୈଠକ ହେବା ସହିତ ଏହାର ଜର୍ସିକୁ ଲୋକାର୍ପିତ କରାଯାଇଥିବା ସୂଚନା ମିଳିଛି। ବ୍ରଜରାଜନଗର ରେଳ ଷ୍ଟେସନ ନିକଟର ଲଚକୁରା ସାଇଡିଂ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ରେଲୱେ ଗାର୍ଡଙ୍କ ମୃତ୍ୟୁକୁ ନେଇ ରାୟଗଡ଼ ଅଞ୍ଚଳରେ ସାଧାରଣ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ରାୟଗଡ଼ ରେଳ ଷ୍ଟେସନରେ କର୍ମଚାରୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅଞ୍ଚଳର ଖେରୁଆଲଠାରେ ଡିଭାଇଡରକୁ ପିଟି ଓଲଟି ଗୋଟିଏ କାର୍ ଜଳିଯାଇଥିଲା। ସେଠାକୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ସହିତ କାରରେ ଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତାଲପଟିଆ ଫାଣ୍ଡି ଅନ୍ତର୍ଗତ ଦୁର୍ଲଗା ରାସ୍ତାରେ ଏକ କାରକୁ ଧକ୍କା ଦେବାରୁ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯିବା ସହିତ କାର ଚାଳକ ଆହତ ହୋଇଥିବା ଜଣାପଡ଼ିଛି। କାର ଚାଳକକୁ ସ୍ଥାନୀୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ଶିବ ଟୋପେଙ୍କ ଅଧ୍ୟକ୍ଷତାରେ ଜୋରାବଗା ଖଣି ପ୍ରଭାବିତ ସୁଖବାସୀମାନଙ୍କ ଥଇଥାନକୁ ନେଇ ବେଲପାହାଡ଼ କାଉନସିଲ୍ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବେଲପାହାଡ଼ ଆଇଆଇସି ରଞ୍ଜନ ବିଶ୍ୱାଳ, ପୌର ଅଧିକାରୀ ଅକ୍ଷୟ ବୁଡ, ଏମସିଏଲ୍ ଲଖନପୁର ଜିଏମ୍ ଅନିଲ ସିଂଙ୍କ ସହିତ ଜୋରାବଗା ଗ୍ରାମବାସୀ ଉପସ୍ଥିତ ଥିଲେ। ଧୀରେ ଧୀରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କୋଭିଡ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ 56 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road.